ବିଜେଡିର ବରିଷ୍ଠ ନେତା ଦେବି ମିଶ୍ର ଅଛନ୍ତି, ସିଧାସଳଖ ଆଲୋଚନା କରିବା ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି। ସାର୍, ମୁଖ୍ୟମନ୍ତ୍ରୀ ପଦ୍ମପୁର ଗସ୍ତରେ ଆସିବେ ବୋଲି ବିଭିନ୍ନ ବରିଷ୍ଠ ନେତା କହିସାରିଲେଣି, କ'ଣ ଗସ୍ତ ସୂଚୀ ଆପଣଙ୍କ ପାଖରେ ଅଛି?
ଗସ୍ତ ସୂଚୀ ତ ଚୂଡ଼ାନ୍ତ ହେଇନି, ଚୂଡ଼ାନ୍ତ ହେଲେ କମ୍ୟୁନିକେସନ ଆସିଯିବ ପ୍ରୋଗ୍ରାମ। କିନ୍ତୁ ଆପାତତଃ ଯାହା ଜଣାଯାଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଥିପାଇଁ ବହୁ ଉତ୍ସୁକତାର ସହିତ ପଦ୍ମପୁର ଆଉ ପାଇକମାଲ ଝାରବନ୍ଦର ଅଧିବାସୀମାନେ ଅପେକ୍ଷା କରିଥିଲେ, ସେ ପ୍ରାୟ ଆସିବେ ଝାରବନ୍ଦ ଗୋଟିଏ ଦିନରେ, ଗୋଟେ ଗୋଟେ ସଭାରେ ସେ କିଛି ସମୟ ତାଙ୍କୁ ସମ୍ବୋଧନ କରିକି ଯିବେ।
ମୁଖ୍ୟମନ୍ତ୍ରୀ ଗୋଟିଏ ଦିନ ଗସ୍ତରେ,
ଝାରବନ୍ଦରେ, ତାପରେ ପାଇକମାଲରେ, ତାପରେ ପଦ୍ମପୁରରେ।
ଗୋଟିଏ ଦିନ ଗସ୍ତରେ ଆସିବେ ନା 2 ଦିନ ଗସ୍ତରେ ଆସିବେ ମୁଖ୍ୟମନ୍ତ୍ରୀ?
ଆପାତତଃ ତ ଫାଇନାଲ ଚୂଡ଼ାନ୍ତ ହେଇନି। 1 4ଟା ବେଳେ ଆସିପାରନ୍ତି, 1 2 ନହେଲେ 2 ଗୋଟିଏ ଦିନ ହବ।
ଆସନ୍ତାକାଲି 1 ତ ସେଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ସବିଶେଷ କିଛି ସୂଚୀ ଆସିଲାଣି?
ଆଜି ସନ୍ଧ୍ୟା ସୁଦ୍ଧା ଆସିଯିବ ଚୂଡ଼ାନ୍ତ ଆଶା କରାଯାଉଛି।
ଆସିଯିବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କେତେ ପ୍ରଭାବୀ ହେବ? କାରଣ କେନ୍ଦ୍ରରୁ ଦୁଇ ଜଣ ମନ୍ତ୍ରୀ ଆସିସାରିଲେଣି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତ ମଇଦାନରେ ଅଛନ୍ତି, ତ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବିଜେଡି ପାଇଁ କେତେ ପ୍ରଭାବୀ ହେବ?
ଆମର ଯେଉଁ ଷ୍ଟାର ପ୍ରଚାର ତାଲିକା ଅଛି, ଅନ୍ୟ ଦଳ କଥା ମୁଁ କହିବି ନାହିଁ, ବିଜୁ ଜନତା ଦଳରେ ସେଠି ଆମର ସୁପରଷ୍ଟାର ହେଉଛନ୍ତି ନବୀନ ବାବୁ। କାରଣ ସେ 4.5 କୋଟି ଓଡ଼ିଆଙ୍କର ହୃଦୟର ନେତା ଏବଂ ତାଙ୍କଠୁ ଟଲେଷ୍ଟ ଲିଡର ଆଉ କେହି ନାହିଁ ଓଡ଼ିଶାରେ ବିଭିନ୍ନ ଦଳ ହିସାବରେ। ବର୍ତ୍ତମାନ ଯାହା ଜନସାଧାରଣଙ୍କ ଆଶୀର୍ବାଦରେ ସେ ଆଜି ସବୁଠାରୁ ଦୀର୍ଘ ସମୟ ଧରି ଲୋକଙ୍କର ହୃଦୟର ନେତା ଅଛନ୍ତି। ଆମେ ତ ଦେଖୁଛୁ ବିଭିନ୍ନ ସଭା ସମିତି ଯେଉଁଠି ଗାଁ ଗହଳି ଦେଖିଲେ ନବୀନଙ୍କ କଥା ହେଲେ କେମିତି ଲୋକ ତାକୁ ରିସେପ୍ଟିଭ ଅଛନ୍ତି।
ତ ଧାମନଗର ଭଳିଆ ଆଉ ବିଜେଡି ଏଠି ରିସ୍କ ନେବନି, ମୁଖ୍ୟମନ୍ତ୍ରୀ ଆସିବେ
ତେଣୁ ତାଙ୍କର ନାଇଁ, ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଖୁସିର କଥା, ଏବଂ ସେ ପ୍ରାୟ ଚପରରେ ଆସିବେ ଏବଂ ଆସିକିରି ସଭାରେ ସମ୍ବୋଧିତ କରିକି ଯିବେ।
ଫିଜିକାଲ ମୋଡରେ, କିନ୍ତୁ 1 ତାରିଖ ଆସିବେ ନା 2 ତାରିଖ ଆସିବେ ଏ ନେଇକି ସ୍ପଷ୍ଟ କିଛି ଜଣାପଡ଼ିନାହିଁ।
ନାଇଁ, ଆପାତତଃ 2।
2 ତାରିଖରେ ଆସିବେ। କିନ୍ତୁ କଂଗ୍ରେସର ଯେଉଁ ଭୋଟ ବ୍ୟାଙ୍କ ରହିଛି 30,000 32,000 ଭୋଟ ବ୍ୟାଙ୍କ, ଏ କାହା ପଟକୁ ଢଳିବ ବୋଲି ଭାବୁଛନ୍ତି ଆପଣ? ଯେହେତୁ ଅଭିଜ୍ଞତା ଅଛି, ଅଭିଜ୍ଞ ନେତା,
ଭୋଟ ବ୍ୟାଙ୍କ ପ୍ରତି ପାର୍ଟିର କିଛି କିଛି ଅଛି, କିନ୍ତୁ ବିଜୁ ଜନତା ଦଳର ବେଶୀ ଅଛି। ତେଣୁ 1 ନମ୍ବର ହେଉଛି ବିଜେଡି ହେଲେ ଚଳିତ ନିର୍ବାଚନରେ ଯାହା ଲୋକଙ୍କ ଟ୍ରେଣ୍ଡ ଜଣାଯାଉଛି, ତେଣୁ 2 ନମ୍ବର ନିଶ୍ଚୟ ବିଜେପି ବୋଲି ଆକଳନ କରୁଛନ୍ତି। କିନ୍ତୁ କଂଗ୍ରେସରେ ବି ସତ୍ୟବାବୁ କହୁଛନ୍ତି ଯେ ତେଣୁ ତାଙ୍କର 2 ନମ୍ବର ପାଇଁ ତାଙ୍କ ଭିତରେ ଲଢ଼େଇ ଚାଲିଛି, କଂଗ୍ରେସ ଆଉ ବିଜେପି।
ମୁଖ୍ୟମନ୍ତ୍ରୀ ଆସିଲେ ପ୍ରଭାବୀ ରହିବ।
ନିଶ୍ଚୟ ଇଏ ଆହୁରି ଅପସର୍ଜ ହେବ, ଯେଉଁ ମନୋଭାବଟା ଅଛି ସେଟା ଆହୁରି ସିମେଣ୍ଟେଡ୍ ହେଇଯିବ ଏବଂ ଚଟାଣ ଭଳିଆ ତା ଦୃଢ଼ ହେଇଯିବ ଏବଂ ଭୋଟ ବାକ୍ସକୁ ଯିବ 5 ତାରିଖରେ।
ଦେଖନ୍ତୁ, ବିଜେଡିର ବରିଷ୍ଠ ନେତା ଦେବି ମିଶ୍ରଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଯାହା ସ୍ପଷ୍ଟ ଭାବରେ ସେ କହୁଥିଲେ ଯେ ଆସନ୍ତା 2 ତାରିଖ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଯେଉଁ 3ଟି ବ୍ଲକ ରହିଛି ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀର, ଝାରବନ୍ଦ, ପାଇକମାଲ ଏବଂ ପଦ୍ମପୁର, 3ଟି ଜାଗାରେ ସାଧାରଣ ସଭା କରିବେ ମୁଖ୍ୟମନ୍ତ୍ରୀ। ଏବଂ ଦୃଢ଼ୋକ୍ତି ଅଛି ମୁଖ୍ୟମନ୍ତ୍ରୀ ତାଙ୍କର ସୁପରଷ୍ଟାର ପ୍ରଚାରକ, ସିଏ ଆସିଲା ପରେ ପ୍ରଭାବୀ ରହିବ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର। ପଦ୍ମପୁରରୁ ସୋମେଶ ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ।